ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭ୍ କାର୍ଯ୍ୟକ୍ରମ ବାସ୍ତୁ ସମାଧାନକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆସନ୍ତୁ ଆଲୋଚନା କରିବା, ଆପଣଙ୍କର ବେଳେବେଳେ ଦେଖିଥିବେ ଘର ହେଲା ପରେ ସେଇ ଘରେ କୋର୍ଟ କଚେରୀ ମାମଲା ବହୁତ ହେଇଯାଇଥାଏ। ଏମିତିକି ସାହି ପଡ଼ିଶା ମଧ୍ୟ ଆପଣଙ୍କ ଉପରେ କୋର୍ଟ କଚେରୀ ମାମଲା କରିଦେଇଥାନ୍ତି। ଘର ହେଲା ପରେ ଆପଣଙ୍କର ଜମି ଜମା ବିବାଦକୁ ଆରମ୍ଭ କରିକି ଘରେ ପାରିବାରିକ ଅଶାନ୍ତି ହେଉ କିମ୍ବା ଆପଣଙ୍କର ଟ୍ୟାକ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ହେଉ କିମ୍ବା ପଡ଼ୋଶୀମାନଙ୍କ ସହିତ ଅଶାନ୍ତି ଯୋଗୁଁ ବହୁତ କ୍ଷେତ୍ରରେ କୋର୍ଟ ପର୍ଯ୍ୟନ୍ତ, ପୋଲିସ କଚେରୀ ପର୍ଯ୍ୟନ୍ତ କଥା ଗୁଡ଼ା ପଳେଇଥାଏ। ତେବେ ଏହା ପାଇଁ ବାସ୍ତୁ କେତେ ଦୂର ଦାୟୀ, ଏଇ ଅନୁସାରେ ଆସନ୍ତୁ ଜାଣିବା ଆଜି ଆମର ବାସ୍ତୁ ସମାଧାନ କାର୍ଯ୍ୟକ୍ରମରେ ଲିଗାଲ କେସ୍ ଆପଣଙ୍କର ବାସ୍ତୁ ଅନୁଯାୟୀ କେତେ ପରିମାଣର ଦାୟୀ ହୋଇଥାଏ। ଘର ଆପଣ କରିସାରିଛନ୍ତି, ଭାଇ ଭାଇଙ୍କ ମଧ୍ୟରେ ବିବାଦ ହେଇଯାଉଛି। ଏମିତି ବିବାଦ ହେଉଛି ଯେ ଭାଇ ଭାଇ ଆପଣଙ୍କ ସହିତ କଥା ମଧ୍ୟ ହେଉନାହାନ୍ତି, ମୁହଁ ମଧ୍ୟ ଚାହୁଁନାହାନ୍ତି। ତ ଏହା ପଛରେ ଆପଣଙ୍କର ମାର୍କ କରିଥିବେ ସାଉଥ ୱେଷ୍ଟ ଜାଗା, ଯେଉଁଟାକି ଆପଣଙ୍କର କୁହାଯାଏ ଦକ୍ଷିଣ ପଶ୍ଚିମ। ଦକ୍ଷିଣ ପଶ୍ଚିମ ଜାଗା ଯଦି ଇମ୍ବାଲାନ୍ସ ହେଇଥାଏ, ଏଇ ଜାଗାଟାକୁ କୁହାଯାଏ ପୃଥିବୀ ତତ୍ତ୍ୱ। ପୃଥିବୀ କ'ଣ କରେ? ସବୁ ଜିନିଷକୁ ନିଜ ଆଡ଼କୁ ଆକୃଷ୍ଟ କରିକି ରଖେ, ସବୁ ବାନ୍ଧିକି ରଖେ। ଯଦି ଏଇ ଜାଗାରେ ସାଉଥ ୱେଷ୍ଟ ଜାଗାରେ ପ୍ରୋବ୍ଲେମ୍ ହେଇଯାଇଥାଏ, ତେବେ କ'ଣ ହୁଏ? ଭାତୃ ଭଗିନୀ ବିବାଦ ଆରମ୍ଭ ହୋଇଯାଇଥାଏ। ଭାଇ ଭାଇଙ୍କ ଭିତରେ ଏମିତି ଝଗଡ଼ା ହୋଇଥାଏ ଯେ ଆପଣଙ୍କର ମୁହଁ ଅନାଅନି ମଧ୍ୟ ବନ୍ଦ ହେଇଯାଇଥାଏ। ତେବେ ସାଉଥ ୱେଷ୍ଟରେ ଯଦି ଆପଣଙ୍କର କୌଣସି ପ୍ରକାର ଟଏଲେଟ୍ ଆସିଯାଉଛି କିମ୍ବା ରୋଷେଇ ଘର ମଧ୍ୟ ଆସୁଛି, ଗାଧୁଆ ଘର, ରୋଷେଇ ଘର କିମ୍ବା ଅଣ୍ଡରଗ୍ରାଉଣ୍ଡ ୱାଟର ଟାଙ୍କି, ବହୁତ କ୍ଷେତ୍ରରେ ଲୋକ ସମ୍ପ ବ୍ୟବହାର କରିଥାନ୍ତି, ମାନେ ଅଣ୍ଡରଗ୍ରାଉଣ୍ଡରେ ପାଣି ମଧ୍ୟ ରଖିଥାନ୍ତି କିମ୍ବା ଆପଣଙ୍କର ଆବର୍ଜନା ପାଣିକୁ ମଧ୍ୟ ଅଣ୍ଡରଗ୍ରାଉଣ୍ଡ କରିକି ରଖିଥାନ୍ତି। ସେଇ କ୍ଷେତ୍ରରେ କ'ଣ ହୁଏ? ସାଉଥ ୱେଷ୍ଟଟା ଇମ୍ବାଲାନ୍ସ ହୁଏ। ସାଉଥ ୱେଷ୍ଟ ଆଉ ସାଉଥ ୱେଷ୍ଟର କାରକତ୍ୱ ରଖେନି। ସାଉଥ ୱେଷ୍ଟର କାରକତ୍ୱ ହେଉଛି ପୃଥିବୀ ତତ୍ତ୍ୱ। ସେ ତାର କାରକତ୍ୱ ଯେତେବେଳକୁ ହଜେଇ ଦିଏ, ସେଇ ଜାଗାରେ ପାଣି ପଳେଇ ଆସେ। ତ ସେଇ ସମୟରେ କ'ଣ ହୁଏ? ଭାତୃ ବିବାଦ ଏତେ ପରିମାଣ ବଢ଼ିଯାଏ, ତାହା ଆପଣଙ୍କର କୋର୍ଟ କଚେରୀ ପର୍ଯ୍ୟନ୍ତ ପଳେଇଥାଏ। ଯେମିତିକି ଜମି ଭାଗ ବଣ୍ଟାରେ ହେଉ କିମ୍ବା ଘରୋଇ କୌଣସି କାରଣରୁ ହେଉ, ତା କୋର୍ଟ କଚେରୀ ପର୍ଯ୍ୟନ୍ତ କେସ୍ଟା ପଳେଇଥାଏ। ତେଣୁ ସାଉଥ ୱେଷ୍ଟରେ ଥିବା ଯେଉଁ କବାଟ ମଧ୍ୟ ଝଗଡ଼ା ହେବାର ପ୍ରମୁଖ କାରଣ ମଧ୍ୟ ଏଇଟା ଲିଡ୍ କରେ। ଯେତେବେଳକୁ ସାଉଥ ୱେଷ୍ଟରେ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସଟା ରହୁଛି, ତାହା କ'ଣ ହୁଏ? ବାର ବାର କରି ଖୋଲା ହୁଏ, ବନ୍ଦ ହୁଏ। ତ ସେଥିପାଇଁ କ'ଣ ହୁଏ? ଘରେ ଏହାର ଅଶାନ୍ତି ବହୁତ ପରିମାଣର ବଢ଼ିଯାଇଥାଏ। ତେଣୁ ସାଉଥ ୱେଷ୍ଟଟାକୁ କଣ୍ଟ୍ରୋଲ କରିବାକୁ ହେଲେ ପ୍ରଥମେ ସାଉଥ ୱେଷ୍ଟରେ ଦିବାଲଟା, ଆପଣଙ୍କର ଯେଉଁ କାନ୍ଥଟାକୁ ଆପଣଙ୍କର ଉଚ୍ଚା ରଖିବା କଥା। ଏଇ କ୍ଷେତ୍ରଟା ଆପଣଙ୍କ ଅନ୍ୟ ପଲସ୍ତର ଠାରୁ ମଧ୍ୟ ମୋଟା ପଲସ୍ତର ହେବା କଥା ଏବଂ ଏଇ ଜାଗାରେ କୌଣସି ଭାରି ଜିନିଷ, ଯେମିତି ସିନ୍ଦୁକ ହଉ, ଭାରି ଖଟ ହଉ, ଭାରି ଆଲମିରା ହଉ ଇତ୍ୟାଦି ମଧ୍ୟ ରଖିବା କଥା ସାଉଥ ୱେଷ୍ଟରେ। ହେଲେ କ'ଣ ହେବ? ସେ ଝଗଡ଼ା ଯେଉଁ ହୁଏ ତାହା ବହୁତ ପରିମାଣରେ କମିଯାଇଥାଏ। ଆଉ ଗୋଟେ ଦିଗ ହେଉଛି ସାଉଥ ଇଷ୍ଟ ଦିଗ। ବେଳେବେଳେ ଦେଖିଥିବେ ଆପଣଙ୍କର ଲିଗାଲ କେସ୍ ଗୁଡ଼ାକ ଆପଣଙ୍କର ଫାଇନାନ୍ସ ରିଲେଟେଡ୍ ହେଇଯାଇଥାଏ। ଯେମିତିକି ଆପଣଙ୍କର ଚେକ୍ ବାଉନ୍ସ ହେଇଯାଉଛି, ଆପଣଙ୍କର ଟ୍ୟାକ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଯାଉଛି, ହଠାତ୍ ଉପରେ ପଇସା ପତ୍ର ଆପଣ କାହାକୁ ଧାର କରଜ ଦେଇଛନ୍ତି, ସେ ଫେରଉନାହାନ୍ତି, ଆପଣ କେସ୍ କରୁଛନ୍ତି, କିମ୍ବା ଆପଣ କାହାଠାରୁ ଧାର କରଜ ଆଣିକି ଫେରେଇ ପାରୁନାହାନ୍ତି, ସିଏ ଆପଣଙ୍କ ଉପରେ କେସ୍ କରିଦେଉଛି। ତେବେ ସେଇ ସ୍ଥାନରେ ଆମକୁ ଦେଖିବାକୁ ପଡ଼େ ସାଉଥ ଇଷ୍ଟ। ସାଉଥ ଇଷ୍ଟ ମାନେ ଦକ୍ଷିଣ ପୂର୍ବ ସ୍ଥାନ। ଯଦି ଦକ୍ଷିଣ ପୂର୍ବ ସ୍ଥାନ ଅସନ୍ତୁଳିତ ରୁହେ, ଯଦି ଏଇ କ୍ଷେତ୍ରରେ ଅଗ୍ନି ବଦଳରେ ପାଣି ଆସିଯାଇଥାଏ, ତେବେ କ'ଣ ହୁଏ? ଆମର ଫାଇନାନ୍ସିଆଲ ରିଲେଟେଡ୍ କେସ୍ ଆସିଯାଇଥାଏ। ବହୁତ କ୍ଷେତ୍ରରେ ଘରେ ଦେଖାଦେଇଥାଏ ଯେ ଡିଭୋର୍ସ କେସ୍ ଆସିଯାଇଥାଏ। ସେଇଠି ମଧ୍ୟ ଆପଣଙ୍କର ସାଉଥ ଇଷ୍ଟରେ ଯଦି ଭଙ୍ଗାରୁଜା ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ ସାମାନ ରହିଥାଏ, ସାଉଥ ଇଷ୍ଟରେ ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ବେଡରୁମ୍ ଆସିଯାଇଥାଏ, ତେବେ ଏଇ କ୍ଷେତ୍ରରେ କ'ଣ ହୋଇଥାଏ? ଲିଗାଲ ଇସ୍ୟୁଟା ଆପଣଙ୍କର ଡିଭୋର୍ସକୁ ନେଇକି ହେଇଥାଏ। ଏବଂ ଯଦି ଆପଣ ଏଇ ସ୍ଥାନରେ ଯଦି ବାଥରୁମ୍ ହେଇଯାଇଥାଏ କିମ୍ବା ପାଣି ଜାଗା ହେଇଯାଇଥାଏ, ଲିଗାଲ କେସ୍ଟା ଆପଣଙ୍କୁ ଫାଇନାନ୍ସକୁ ନେଇକି ହେଇଥାଏ। ଆଉ ଗୋଟେ କଥା ହେଉଛି ବାୟୁ ତତ୍ତ୍ୱ। ବାୟୁତତ୍ତ୍ୱର କାମ ହେଲା ସବୁକିଛିକୁ ଉଡ଼େଇକି ନେବ। ଏଇ ଦିଗର ଆପଣଙ୍କର ଅଧିପତି ହେଉଛନ୍ତି ଚନ୍ଦ୍ରଦେବ। ବାୟୁ ତତ୍ତ୍ୱର ବାୟୁ କ'ଣ? ଆପଣଙ୍କର ଯେମିତି ମୁଭମେଣ୍ଟ ହୁଏ, ଗୋଟେ ସ୍ଥାନରେ ବାୟୁ କେବେ ସ୍ଥିର ହେଇକି ରହିପାରେନି। ବାୟୁର କାମ ହେଲା ସବୁବେଳେ ମୁଭମେଣ୍ଟ ହେଇକି ମୁଁ ଚାଲିବି। ତ ସେଇ କ୍ଷେତ୍ରରେ ଯଦି ଆପଣଙ୍କର ଡଷ୍ଟବିନ୍ ରହୁଛି, ବହୁତ ଲୋକଙ୍କ ଘରେ ଦେଖିବେ ଆପଣଙ୍କର ଯେଉଁ ଜାଗାଟା ଖୋଲା ରହିଛି ସେଇ ଜାଗାରେ ଡଷ୍ଟବିନ୍ ରଖିଦେଇଥିବେ। ପ୍ରାୟ କ୍ଷେତ୍ରରେ ବାସ୍ତୁ ଅନୁଯାୟୀ ବାୟୁ କ୍ଷେତ୍ରଟା ତ ଖୋଲା ରୁହେ। ତେଣୁ ସେଇ ଜାଗାରେ ଯଦି ଆପଣଙ୍କର ଡଷ୍ଟବିନ୍ କିମ୍ବା ମଇଳା ଆବର୍ଜନା, ଘର ପୋଛା କପଡ଼ା ହେଉ, ଘର ଆପଣଙ୍କର ଯେଉଁ ଘର ପୋଛା ବାଡ଼ି ହେଉ, ଝାଡ଼ୁ ହେଉ।
ଇତ୍ୟାଦି ଆମେ ସେଇ ସ୍ଥାନରେ ରଖିଦେଇଥାଉ, ତେବେ ଆମର କ'ଣ ହୁଏ, ଧାର କରଜ ହେଇକି କେସ୍ ଆସିଯାଇଥାଏ। ଯେମିତି ଆପଣ କାଠାରୁ ଧାର ନେଇଯାଇଛନ୍ତି ଆଉ ଫେରସ୍ତ ଦେଇପାରୁନାହାନ୍ତି। କାହିଁକିନା ଏଇ କ୍ଷେତ୍ରଟାକୁ ଆମର କୁହାଯାଏ ବ୍ୟାଙ୍କିଂ ଆଣ୍ଡ ସପୋର୍ଟ ସିଷ୍ଟମ୍। ଯଦି ଆପଣଙ୍କର banking system and support system, ଆପଣଙ୍କୁ ବ୍ୟାଙ୍କିଂରେ କେଉଁମାନେ ସପୋର୍ଟ କରୁଛନ୍ତି, ତ ଚେକ୍ ବାଉନ୍ସ କ୍ଷେତ୍ର ମଧ୍ୟ ଏଇ ଜାଗାରେ ବହୁତ ଜାଗାରେ କେସ୍ ହେଇଯାଇଥାଏ। ଚେକ୍ ବାଉନ୍ସ କେସ୍ ମଧ୍ୟ ଏଇ ସ୍ଥାନରେ ହେଇଥାଏ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଝଗଡ଼ା ହୁଏ ବିନା କାରଣରେ, ସକାଳୁ ରାତି ପର୍ଯ୍ୟନ୍ତ ବିନା କାରଣରେ ପଡ଼ୋଶୀମାନଙ୍କ ସହିତ ଝଗଡ଼ା ହୁଏ। ଯେତେବେଳକୁ ଆପଣଙ୍କର ପୂର୍ବ ଦିଗ ଇମ୍ବାଲାନ୍ସ ହେଇଥାଏ, ତେବେ କ'ଣ ହୁଏ, ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଝଗଡ଼ାଟା ବଢ଼ିଯାଇଥାଏ। ଏହା ବଢ଼ି ବଢ଼ିକି ଲାଷ୍ଟକୁ ଆପଣଙ୍କର କୋର୍ଟ କଚେରୀ ପର୍ଯ୍ୟନ୍ତ ବି ପଳେଇଥାଏ। କିଏ କହୁଛି ଆମ ଜାଗା ନେଇଗଲାଣି, କିଏ କହୁଛି ଆମ ଘର ଆଡ଼େ ପାଣି ଛାଡ଼ି ଦେଉଛି, ତ ଏଇଭଳିଆ କେସ୍ ଆରମ୍ଭ ହୋଇଥାଏ। ତ ପୂର୍ବ ଦିଗ ଯଦି ଆପଣଙ୍କର ଅସନ୍ତୁଳିତ ରହିଥାଏ, ପଶ୍ଚିମ ଦିଗଠାରୁ ପୂର୍ବ ଦିଗ ଯଦି ବଡ଼ ହେଇଥାଏ, ତ ସେଇ କ୍ଷେତ୍ରରେ କ'ଣ ହୁଏ, ଉଚ୍ଚା ହେଇଥାଏ ପୂର୍ବ ଦିଗ, ପଶ୍ଚିମ ଦିଗ ନିଚା ହେଇଥାଏ। ତ କିମ୍ବା ଆପଣଙ୍କ ଘର ସାଇଡ଼ର ଘର ପୂର୍ବ ଦିଗଟା ଯଦି ବଢ଼େଇକି କରିଥାନ୍ତି, ଉଚ୍ଚ କରି କରିଥାନ୍ତି, ତ ସେଇ କ୍ଷେତ୍ରରେ କ'ଣ ହୁଏ, ଆପଣଙ୍କର ତାଙ୍କ ସହିତ ଝଗଡ଼ା ହେବାର ବହୁତ ଚାନ୍ସେସ୍ ମଧ୍ୟ ରହିଯାଇଥାଏ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ବ୍ରହ୍ମକ୍ଷେତ୍ର। ବ୍ରହ୍ମକ୍ଷେତ୍ର ଯଦି ଇମ୍ବାଲାନ୍ସ ହୁଏ, ମଣିଷର ମାନସିକ ବିଚଳିତ ହୋଇଯାଏ। ତେଣୁ କ'ଣ ହୁଏ, ଘରେ ଥିବା ମେମ୍ବର ମେମ୍ବରଙ୍କ ସହିତ ଝଗଡ଼ା ହେଇଯାଏ। ଯେମିତିକି ଆପଣଙ୍କର ଭାଇ ଭାଇ ଘରେ ରହୁଛନ୍ତି, ଝଗଡ଼ା ହେଇଯାଉଛି, ଭାଇ ଭଉଣୀଙ୍କ ସହିତ ଝଗଡ଼ା ହେଉଛି, ତ ଯାଆ ଯାଆଙ୍କ ଭିତରେ ଝଗଡ଼ା ହେଇଯାଉଛି, ନଣନ୍ଦ ଭାଉଜ ଝଗଡ଼ା ହେଇକି ଏ କଥା ଆପଣଙ୍କର କୋର୍ଟ କଚେରୀ ପର୍ଯ୍ୟନ୍ତ ବି ପଳାଉଛି। ବେଳେବେଳେ ଅଯଥା ଦେଖିବେ ପୋଲିସ କୋର୍ଟ କଚେରୀ ହେଇଯାଇଥାଏ, ଯଦି ବ୍ରହ୍ମକ୍ଷେତ୍ରରେ ଟଏଲେଟ୍ ବହୁତ ଲୋକଙ୍କର କରିଦେଇଥାନ୍ତି, କିମ୍ବା ବ୍ରହ୍ମକ୍ଷେତ୍ରରେ ଯଦି ସିଡ଼ି ଉଠି ଯାଇଥାଏ, ତାଙ୍କ ନାଁରେ ମିଥ୍ୟା ମାନହାନି ଅଭିଯୋଗ ମଧ୍ୟ ପଳେଇ ଆସିଥାଏ। ତେଣୁ ଏଇ କଥାଟାକୁ ଆପଣଙ୍କର ସବୁବେଳ ପାଇଁ ମନେ ରଖିବେ ଯେ ବ୍ରହ୍ମକ୍ଷେତ୍ରଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା, କୌଣସି ଭାରି ଜିନିଷ ରଖିବା କଥା ନୁହେଁ, କୌଣସି ପାଣି ମଧ୍ୟ ରଖିବା କଥା, ପାଣି କ୍ଷେତ୍ର ମଧ୍ୟ ରଖିବା କଥା ନୁହେଁ। ଏଇ କ୍ଷେତ୍ରରେ ରହିଲେ କ'ଣ ହେବ, ମାନହାନି ଯୋଗ ମଧ୍ୟ ବହୁତ କ୍ଷେତ୍ରରେ ପଳେଇ ଆସିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି, ସାଉଥ୍ ୱେଷ୍ଟର ତ ମୁଁ ପ୍ରତିକାର କହିଲି, ସାଉଥ୍ ୱେଷ୍ଟରେ ଆପଣ ଆଉ ଗୋଟେ କାମ କରିପାରିବେ, କଂସା ତାର ମିଳେ କିମ୍ବା କଂସାର ପ୍ଲେଟ୍ ଆପଣ ନେଇକି ସାଉଥ୍ ୱେଷ୍ଟର ଚାରିପଟେ ଆପଣ ଲଗେଇ ଦେଇପାରିବେ, ଯାହାକି ଆପଣଙ୍କର ଯେଉଁ ଝଗଡ଼ା ଯଦି ସାଉଥ୍ ୱେଷ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ଭାଇ ଭାଇଙ୍କ ଭିତରେ ଝଗଡ଼ା ହେଉଛି, ତେବେ ଏଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ବନ୍ଦ କରିଦେବ। ମାନେ କୋର୍ଟ କଚେରୀ ପର୍ଯ୍ୟନ୍ତ ଯଦି ଝଗଡ଼ା ପଳେଇଛି, ନଚେତ୍ ଆପଣଙ୍କର ଘରେ ଯେତିକି ମେମ୍ବର, ମାନେ ଟୋଟାଲ ମେମ୍ବର ବର୍ତ୍ତମାନ ଅଛନ୍ତି, ତାଙ୍କର ଗୋଟେ ଫଟୋକୁ ଗୋଲ୍ଡେନ୍ ଫ୍ରେମ୍ କରିକି ସାଉଥ୍ ୱେଷ୍ଟ ଦେୱାଲରେ ଆପଣ ଲଗେଇଦେବେ, ସେଇଟା ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଭଲ କାମ କରେ। ସାଉଥ୍ ଇଷ୍ଟର ପ୍ରୋବ୍ଲେମ୍ ଯେଉଁଟାକି ଫାଇନାନ୍ସ ରିଲେଟେଡ୍ କେସ୍ କରିଥାଏ, ସେଥିପାଇଁ ଆପଣ ରେଡ୍ କଲର୍ର ବଲ୍ବ ହେଉ କିମ୍ବା ଲାଲି ଆପଣଙ୍କର ପର୍ଦ୍ଦା ହେଉ, ସାଉଥ୍ ଇଷ୍ଟରେ ଆପଣଙ୍କର ଲଗାନ୍ତୁ। ଏବଂ ପୂର୍ବ ଦିଗଟାକୁ ସବୁବେଳେ ସ୍ଲୋପିଂଟା ଦେଖିବେ ଟୁୱାର୍ଡ଼ସ୍ ପୂର୍ବ ଦିଗକୁ ଯଦି ଯାଉଛି, ତେବେ ସାଇ ପଡ଼ିଶାଙ୍କ ସହିତ ଝଗଡ଼ାଟା ଆପଣଙ୍କର ପରିମାଣ କମିଯାଇଥାଏ, ସାଇ ପଡ଼ିଶାଙ୍କ ସହିତ ଝଗଡ଼ା ଏତେ ପରିମାଣର ହୋଇନଥାଏ। ଏବଂ ଆପଣଙ୍କର ନର୍ଥ ୱେଷ୍ଟରେ ଯେଉଁମାନଙ୍କର କେସ୍ ଲଗାତାର ଲାଗିକି ରହୁଛି, କେସ୍ ଆପଣଙ୍କର ମୁକୁଳି ପାରୁନାହାନ୍ତି, ନର୍ଥ ୱେଷ୍ଟର କାନ୍ଥରେ ଆପଣଙ୍କର ଗୋଟେ ଖଣ୍ଡାର ଆପଣଙ୍କର ପିକ୍ଚର ଦେଖିଥିବେ, କିମ୍ବା ଖଣ୍ଡା 3D picture ହଉ କିମ୍ବା ଡାଇରେକ୍ଟ ଖଣ୍ଡା, ଛୋଟ ଖଣ୍ଡା ମଧ୍ୟ ହଉ, ତଲୱାର ଯାହାକୁ କହୁଛନ୍ତି, ଆପଣଙ୍କର କ୍ରସ୍ ଚିହ୍ନ କରିକି ଏମିତି ଦୁଇଟା ଏମିତି କ୍ରସ୍ ଚିହ୍ନ କରିକି ଲଗେଇବେ, ଦେଖିବେ ଆପଣଙ୍କର ଜଲ୍ଦି ଯେଉଁ କୋର୍ଟ କେସ୍ ଆପଣଙ୍କର ରହିଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ଆଉ ଯେଉଁମାନଙ୍କର କୋର୍ଟ କେସ୍ ବାରେ ବାରେ କରିକି ଲାଗିକି ରହୁଛି, ସେଇ କୋର୍ଟ ପେପର ଗୁଡ଼ାକ ମଧ୍ୟ ଆପଣ ଯଦି ନର୍ଥ ୱେଷ୍ଟରେ ରଖୁଛନ୍ତି, ତେବେ ମଧ୍ୟ ଦେଖିବେ ଆପଣ କୋର୍ଟ କଚେରୀ ମାମଲାରୁ ଦୂରେଇକି ମଧ୍ୟ ରହିବେ। ଏଇ ଛୋଟିଆ ଛୋଟିଆ ପ୍ରତିକାର କରନ୍ତୁ। ନର୍ଥ ଇଷ୍ଟରେ ଯଦି ପାରୁଛନ୍ତି ଗଙ୍ଗା ଜଳ ପ୍ରତ୍ୟେକ ଦିନ ସିଞ୍ଚନ କରନ୍ତୁ। ନର୍ଥ ଇଷ୍ଟରେ ଗୋଟେ କାଚ ବାଉଲରେ, କାଚ ପାତ୍ରରେ ଆପଣଙ୍କର ପାଣି କିଛି ଭର୍ତ୍ତି କରିକି ରଖନ୍ତୁ, ତା ଦେହରେ ମଧ୍ୟ ଗଙ୍ଗା ପାଣି ଛିଞ୍ଚନ କରିକି ରଖନ୍ତୁ। ଦେଖିବେ ଆପଣଙ୍କର ମାନସିକ ଶାନ୍ତି ଫେରିବା ସହିତ କୋର୍ଟ କଚେରୀ ମାମଲାରୁ ଆପଣ ନିଶ୍ଚିନ୍ତ ଭାବରେ ନିବୃତ୍ତ ରହିବେ। ଯଦି ଆପଣଙ୍କ ଏଗେନଷ୍ଟରେ କିଏ କୋର୍ଟ କଚେରୀ ମାମଲା କରିଛି, ସେଇଥିରେ ମଧ୍ୟ ଆପଣ ଜୟଯୁକ୍ତ ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆସନ୍ତୁ ଜାଣିବା ଶକ୍ତି ଚକ୍ରରେ ଆମର ଚିଠି ପଠାଇଛନ୍ତି ଜୟନ୍ତୀ ମ୍ୟାଡ଼ାମ ଜଗତସିଂହପୁରରୁ। ଜୟନ୍ତୀ ସାହାଣୀ ମ୍ୟାଡ଼ାମ ଜଗତସିଂହପୁରରୁ ଚିଠି ପଠାଇଛନ୍ତି। ତାଙ୍କର ପ୍ରୋବ୍ଲେମ୍ ବିଷୟରେ ସେ ଲେଖିଛନ୍ତି, ଘରେ ସବୁବେଳେ ଅଶାନ୍ତି ହେଉଛି, ପିଲାମାନଙ୍କର କ୍ୟାରିୟର, ପାଠପଢ଼ା ଏବଂ ଘରର ରୋଜଗାର, ଶାରୀରିକ ରୂପରେ ଅସୁସ୍ଥତା ଅନୁଭବ କରୁଛନ୍ତି। ତାଙ୍କର ନକ୍ସା ମଧ୍ୟ ଏଇଠି ପଠାଇଛନ୍ତି। ତାଙ୍କର ଆମେ ଯେଉଁ ଚିଠିର ଆଡ୍ରେସ୍ ଦେଇଥିଲୁ, ସେଇଥିରେ ଆମକୁ ଚିଠି ସେ ପଠାଇଛନ୍ତି, ନକ୍ସା ମଧ୍ୟ ପଠାଇଛନ୍ତି। ତ ତାଙ୍କର ପ୍ରୋବ୍ଲେମ୍ ଏୟା ରହିଛି ଯେ ଆପଣଙ୍କର ଘର, ତାଙ୍କର ଘରେ ଅଶାନ୍ତି ସବୁବେଳେ ଲାଗି ରହୁଛି, ଆର୍ଥିକ ଅଭାବ ଲାଗି ରହୁଛି, ପିଲାମାନଙ୍କ ପାଇଁ ସେ ସବୁବେଳେ ଟେନସନରେ ରହୁଛନ୍ତି।
ତ ଏଇ ମ୍ୟାଟରରେ ସେ ଜାଣିବାକୁ ଚାହୁଁଛନ୍ତି କ'ଣ ଅଛି ତାଙ୍କର ପ୍ରୋବ୍ଲେମ୍, କ'ଣ କରିବେ ତାଙ୍କର ପ୍ରତିକାର। ଜୟନ୍ତୀ ମ୍ୟାଡ଼ାମ୍, ଆପଣଙ୍କର ଆମେ ଚିଠି ପାଇକି ବହୁତ ଖୁସି ହେଲୁ। ଆପଣ ମଧ୍ୟ ଲେଖିଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ ମଧ୍ୟ ଆମକୁ ଜଣେଇଛନ୍ତି। ପଶ୍ଚିମ ଦିଗକୁ ବହୁତ ଗୁଡ଼ିଏ ଜାଗା ଅଛି ବୋଲି ପ୍ରଥମେ ଆପଣ ଲେଖିଛନ୍ତି। ପଶ୍ଚିମ ଦିଗକୁ ବହୁତ ଗୁଡ଼ିଏ ଜାଗା, ଗାଧୁଆ ଘର ଏବଂ ପାଇଖାନା ଏବଂ ପାଇଖାନା ଟାଙ୍କି ମଧ୍ୟ ରହିଗଲା ପଶ୍ଚିମ ଦିଗରେ, ଯେଉଁଟାକି ଆମର କୁହାଯାଏ ପ୍ରାପ୍ତି ଦିଗ। ଆଗରୁ ମୋର ଯଦି ଦେଖିଥିବେ ପ୍ରୋଗ୍ରାମ, ସେଇଥିରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ ପଶ୍ଚିମ ଦିଗ ଉପରେ ଯେଉଁ ଆଲୋଚନା କରିଥିଲି ସେଇଟା ହେଉଛି ପ୍ରାପ୍ତିର ଦିଗ। ତା ଛଡ଼ା ଆପଣଙ୍କର ନର୍ଥ ୱେଷ୍ଟରେ ରହିଲା ଗୋଟେ ବେଡ଼ରୁମ୍, ସାଉଥ ୱେଷ୍ଟରେ ଗୋଟେ ବେଡ଼ରୁମ୍, ସାଉଥ ଇଷ୍ଟରେ ଗୋଟେ ବେଡ଼ରୁମ୍ ରହିଲା, ନର୍ଥ ଇଷ୍ଟରେ ଗୋଟେ ବେଡ଼ରୁମ୍ ରହିଲା। ଆଉ ରୋଷେଇ ଘର ଆପଣଙ୍କର ଡାଇରେକ୍ଟ ପୂର୍ବ ଦିଗରେ ରହିଲା। ଠାକୁର ଘର ମଧ୍ୟ ବେଡ଼ରୁମ୍ ସହିତ ନର୍ଥ ୱେଷ୍ଟରେ ପଶ୍ଚିମ ଦିଗରେ ଲାଗିକି ରହିଛି। ଆଉ ଗୋଟେ କଥା ହେଲା, ସିଡ଼ି ଘର ମଧ୍ୟ ଏଇ ଦିଗରେ ଯାଇଛି। ଆପଣଙ୍କ ଗାଧୁଆ ଘର ଟଏଲେଟ୍ ପାଖରେ ରହିଲା ଠାକୁର ଘର, ଯେଉଁଟାକି ପଶ୍ଚିମ ଦିଗକୁ ରହିଛି ଏବଂ ଏଣ୍ଟ୍ରାନ୍ସ ତାର ବେଡ଼ରୁମ୍ ସହିତ ମଧ୍ୟ କନେକ୍ସନ୍ ରହୁଛି ନର୍ଥ ୱେଷ୍ଟ ବେଡ଼ରୁମ୍ ସହିତ। ଜୟନ୍ତୀ ମ୍ୟାଡ଼ାମ୍, ଆପଣଙ୍କର ଫାଇନାନ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ଯେଉଁ କୋଶ୍ଚିନ୍ ପଚାରିଛନ୍ତି, ଆପଣଙ୍କର ରୋଷେଇ ଘରଟା ଡାଇରେକ୍ଟ ପୂର୍ବ ଦିଗକୁ ରହୁଛି। ଆପଣ କ'ଣ କରନ୍ତୁ, ପୂର୍ବ ଦିଗର ଦକ୍ଷିଣ ପୂର୍ବ, ଆଉ ରୋଷେଇ ଘର ତ ଚେଞ୍ଜ କରିବା କଥା ମୁଁ ଏଠି କହିବିନି, କାହିଁକିନା ବହୁତ ଭଙ୍ଗାଭଙ୍ଗି କରିବାକୁ ପଡ଼ିବ। ରୋଷେଇ ଘରର ଦକ୍ଷିଣ ପୂର୍ବ, ରୋଷେଇ ଘରର ଦକ୍ଷିଣ ପୂର୍ବ ପାଖକୁ ଆପଣଙ୍କର ଗ୍ୟାସ୍ ଯେଉଁ ଚୁଲା ଲଗାଉଛନ୍ତି ଏଇ ଦିଗରେ ରଖନ୍ତୁ, ଦକ୍ଷିଣ ପୂର୍ବ ଦିଗରେ। ଏବଂ ଆପଣଙ୍କର ଯେଉଁ ରହିଛି ପଶ୍ଚିମ ପଟରେ ଲେଖିଛନ୍ତି ଯେଉଁ ବହୁତ ଜାଗା ଫାଙ୍କା ଅଛି, ସେଇ ଜାଗାରେ ଦେଖନ୍ତୁ ଯେମିତି ପାଣି ଜମିକି ନ ରୁହେ। ଏଇ ଜାଗାରେ ଯଦି ପାଣି ଜମିକି ରହିବ, ତାହା ଯେତିକି ପଇସା ରୋଜଗାର କରିବେ ପଇସା ଆପଣଙ୍କର ଟାଣିକି ନେଇଯିବ। କାହିଁକିନା ଏଇ ଦିଗଟା ହେଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗ, ଯେଉଁଟା ଲେଖିଛନ୍ତି ପଶ୍ଚିମ ଦିଗ, ସେଇଟା ଦକ୍ଷିଣ ପଶ୍ଚିମ ଦିଗ। ଏଇଟା ହେଉଛି ପୃଥିବୀ ତତ୍ତ୍ୱ। ପାଣି ଯେମିତି ପୃଥିବୀରେ ପଡ଼ିଲେ ତା ନିଜ ଆଡ଼କୁ ଭିଡ଼ି ନିଏ, ତ ଏଇଠି ଆପଣଙ୍କର ପଇସାଟା ହେଉଛି ପାଣି ଟାଇପ୍ର। ତେଣୁ ପଇସା ଯେତେ ରୋଜଗାର କଲେ ମଧ୍ୟ ଏଇ ଜାଗାରେ ଅଟକୁ ନାହିଁ। ଆପଣଙ୍କର ଏଇ ଜାଗାରେ ବଡ଼ ବଡ଼ ଗଛ ଲଗାନ୍ତୁ, ନଚେତ୍ ଯଦି ନ ପାରୁଛନ୍ତି ବାସ୍ତୁ ପିରାମିଡ଼ ମିଳେ, ବାସ୍ତୁ ପିରାମିଡ଼ ଏଇ ଜାଗାରେ ଆପଣଙ୍କର ପୋତନ୍ତୁ। କିଛି ବାସ୍ତୁ ପିରାମିଡ଼ ମଧ୍ୟ ଏଇ ଜାଗାରେ ପୋତି ପାରିବେ ପଶ୍ଚିମ ଦିଗରେ। ତା ଛଡ଼ା ହେଲା ଆପଣଙ୍କର ଠାକୁର ଘର। ଏଇଠି ଠାକୁର ଘରଟାକୁ ମ୍ୟାଡ଼ାମ୍ ମୁଁ କହିବି, ଠାକୁର ଘରଟାକୁ ଆପଣ ତୁରନ୍ତ ଚେଞ୍ଜ କରନ୍ତୁ। ଠାକୁର ଘର ତୁରନ୍ତ ଚେଞ୍ଜ କରିକି ନର୍ଥ ଇଷ୍ଟରେ ଯେଉଁ ଉତ୍ତର ପୂର୍ବରେ ଯେଉଁ ବେଡ଼ରୁମ୍ଟା ରହିଛି, ସେଇ କ୍ଷେତ୍ରରେ ଆପଣଙ୍କର ଠାକୁର ଘରଟା ନିଅନ୍ତୁ। ଯଦି ସେଇ କ୍ଷେତ୍ରରେ ଠାକୁର ଘର ନେଉଛନ୍ତି, ସେଇଠି କ'ଣ ହେଉଛି, ଆପଣଙ୍କର ନର୍ଥ ଇଷ୍ଟଟା ଆପଣଙ୍କର ଠାକୁର କ୍ଷେତ୍ର ହେଇଗଲା ଏବଂ ଫାଇନାନ୍ସିଆଲ ଲାଇନଟା ଆପଣଙ୍କର ଠିକ୍ଠାକ୍ ରହିବ, ମାନସିକ ସ୍ଥିତି ମଧ୍ୟ ଠିକ୍ଠାକ୍ ରହିବ। ଆଉ ପିଲାମାନେ ଯଦି ଆପଣଙ୍କର କଥା ମାନୁନାହାନ୍ତି ବୋଲି କହୁଛନ୍ତି, ପିଲାମାନେ ଆପଣଙ୍କର କଥା ମାନୁନାହାନ୍ତି ଯଦି, ତାଙ୍କୁ ନର୍ଥ ୱେଷ୍ଟ ବେଡ଼ରୁମ୍ରେ ଆପଣଙ୍କର ରଖନ୍ତୁ। କାହିଁକିନା ଯଦି ସାଉଥ ୱେଷ୍ଟ ବେଡ଼ରୁମ୍ରେ ଆପଣଙ୍କର ଯଦି ଏଇ ବେଡ଼ରୁମ୍ରେ ସାଉଥ ୱେଷ୍ଟ ବେଡ଼ରୁମ୍ରେ ଯଦି ପିଲାମାନଙ୍କୁ ରଖିଦେବେ, ପିଲାମାନେ ଆପଣଙ୍କ କଥା ମାନିବେ ନାହିଁ। ତେଣୁ ଆପଣ ଏବଂ ଆପଣଙ୍କର ହଜବେଣ୍ଡ ଟ୍ରାଏ କରନ୍ତୁ ସାଉଥ ୱେଷ୍ଟ ବେଡ଼ରୁମ୍ରେ ରହିବାକୁ, ପିଲାମାନଙ୍କୁ ନର୍ଥ ୱେଷ୍ଟ ବେଡ଼ରୁମ୍ ଦିଅନ୍ତୁ କିମ୍ବା ନର୍ଥ ଇଷ୍ଟ ବେଡ଼ରୁମ୍ ଦିଅନ୍ତୁ। ରୋଷେଇ ଘର କଥା ଚେଞ୍ଜ କରିବାକୁ କହିଲି, ଆଉ ଠାକୁର ଘର ମଧ୍ୟ ଆପଣଙ୍କର ନର୍ଥ ଇଷ୍ଟ କୋଣକୁ ନେଇ ଆସନ୍ତୁ, ଯେଉଁଟାକି ଟୋଟାଲ ଯେତିକି ପ୍ରୋବ୍ଲେମ୍ ରହିଛି ତାର 80 ଭାଗ ଆପଣଙ୍କର ଦେଖିବେ କମିଯିବ। ଆଉ ପଶ୍ଚିମ ଦିଗକୁ ଯେଉଁ ବହୁତ ଗୁଡ଼ିଏ ଜାଗା ଅଛି, ସେଇ ଜାଗାରେ ଆପଣଙ୍କର ଆଇଦର ବଡ଼ ବଡ଼ ଗଛ ଲଗେଇ ପାରିବେ, ନଚେତ୍ ଯଦି ପାରୁଛନ୍ତି ଆପଣଙ୍କର ବାସ୍ତୁ ପିରାମିଡ଼ ମଧ୍ୟ ସେଇ ସ୍ଥାନରେ ପୋତି ପାରିବେ। ବାସ୍ତୁ ପିରାମିଡ଼ ମାର୍କେଟରେ ଆଭେଲେବୁଲ୍ ରହୁଛି, ବାସ୍ତୁ ପିରାମିଡ଼ ଆପଣଙ୍କର ପୋତି ପାରିବେ, ସେଇଟା ମଧ୍ୟ ବହୁତ ଭଲ ରହିବ। ଯେତିକି ପଶ୍ଚିମର ଯେତିକି ଦୋଷଟା ରହିଛି ତାହା ମଧ୍ୟ ଦୂରୀଭୂତ ହେଇଯିବ। ଏବଂ ଟଏଲେଟ୍ ପାଇଁ ଆପଣଙ୍କୁ ମୁଁ ଏଇଠି ପ୍ରତିକାର ସ୍ୱରୂପ କହୁଛି, କିଛି ଫିଟକିରି, ବଡ଼ ଆକାରର ଫିଟକିରି, ଅଧ କେଜି କେଜିଏ ଫିଟକିରି, ଯେଉଁଟାକି ଆପଣଙ୍କର ଭାଙ୍ଗି ନଥିବ, ଫିଟକିରିଟା ବଡ଼ ଆକାର ଥିବ, ସେଇ ଫିଟକିରି ଆପଣଙ୍କର ଗାଧୁଆ ଘରେ ରଖନ୍ତୁ। ଦେଖିବେ ସେଇଟା ମଧ୍ୟ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। କାହିଁକିନା ଏଇ ଜାଗାରେ ପଶ୍ଚିମ ଦିଗଟାକୁ କହନ୍ତି ପ୍ରାପ୍ତି ଦିଗ। ଆପଣଙ୍କର ପଇସା ଆସୁ ଆସୁ ବାଟରେ ଅଟକିଯିବା, ପଇସା ହାତ ମୁଠାକୁ ଆସିକି ତୁରନ୍ତ ଖର୍ଚ୍ଚ ହେଇଯିବା ଇତ୍ୟାଦି ପ୍ରୋବ୍ଲେମ୍ ଆପଣଙ୍କର ଯେଉଁ ରହୁଛି। ଆଉ ଲେଖିଛନ୍ତି ଆଣ୍ଠୁଗଣ୍ଠି ରିଲେଟେଡ୍ ପ୍ରୋବ୍ଲେମ୍ ଯେଉଁ ରହୁଛି, ସେଇଟା ମଧ୍ୟ ଆପଣଙ୍କର ତୁରନ୍ତ ଠିକ୍ ହେବ। କାହିଁକିନା ଜଏଣ୍ଟ ପେନ୍ ଆପଣଙ୍କର ଯେଉଁ ବାହାରୁଛି, ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଯେଉଁ ଜାଗା ଅଛି ସେଇଠି ଦେଖିବେ ନିଶ୍ଚିନ୍ତ ଭାବରେ ପାଣି କିଛି ଜାଗାରେ ଜମୁଥିବ।
ସେଇଟାକୁ ତୁରନ୍ତ ଚେଞ୍ଜ ଚାଞ୍ଜ କରିଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଶାରୀରିକ ସୁସ୍ଥତା ଫେରି ପାଇବେ। ମୁଁ ଏଇଠି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କର ମୁଖ୍ୟ ଦ୍ୱାର। ଆଉ ଗୋଟେ କଥା ହେଲା, ମୁଖ୍ୟ ଦ୍ୱାର ଆପଣଙ୍କର ଡାଇରେକ୍ଟ ଦକ୍ଷିଣ ଦିଗରେ କରିଦେଇଛନ୍ତି। ଡାଇରେକ୍ଟ ଦକ୍ଷିଣ ଦିଗରେ ଯେଉଁ ମୁଖ୍ୟ ଦ୍ୱାରଟା କରିଛନ୍ତି, ସେଇଟା ମଧ୍ୟ ଘରେ ଶାରୀରିକ ଏବଂ ଆଗ୍ରେସିଭ ମାନେ ଉଗ୍ରତା ଭାବ ପ୍ରକାଶ ପାଏ। ସେଇ ଘରେ ଯେତିକି ଜଣ ବ୍ୟକ୍ତି ବସବାସ କରିବେ, ଉଗ୍ରତା ଭାବ ପ୍ରକାଶ ପାଇବ, ହଠାତ୍ ଉପରେ ରାଗିଯିବା, କ୍ରୋଧ ଜାଗ୍ରତ କରିବା ଇତ୍ୟାଦି ଦେଖେଇଥାଏ। ଆଉ ଏଇ କ୍ଷେତ୍ରରେ ମୁଖ୍ୟ ଦ୍ୱାର ଥିଲେ ଆକ୍ସିଡେଣ୍ଟ କେସ୍ ମଧ୍ୟ ବାରେ ବାରେ ହେଇଥାଏ। ଆପଣ କେବଳ ଯେତିକି ପ୍ରତିକାର କହିଲି ସେତିକି ପ୍ରତିକାର କରନ୍ତୁ, ଦେଖିବେ 80 ଭାଗ ପ୍ରଭାବ ଆପଣଙ୍କର କମିଯିବ। ଆଉ 20 ଭାଗ ଯେଉଁ ରହିଲା, ଆପଣ ଯଦି ପାରୁଛନ୍ତି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ନଚେତ ଆଉ ଗୋଟେ ଛୋଟିଆ ଉପାୟଟେ ମୁଁ କହୁଛି, ବିଷ୍ଣୁ ସହସ୍ର ନାମ ଯଦି ଏତେ ବଡ଼ ସ୍ତୋତ୍ର ଯଦି ପାଠ ନ କରିପାରୁଛନ୍ତି, ଗୋଟେ ଶଙ୍ଖରେ ଆପଣଙ୍କର ପାଣି ରଖିବେ, ପ୍ରତ୍ୟେକ ଦିନ ସେଇ ପାଣିଟାକୁ ଆପଣଙ୍କର ସିଞ୍ଚନ କରନ୍ତୁ ଘର ସାରା। ତେବେ ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତିକି ନେଗେଟିଭ ପ୍ରଭାବ ରହିଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ମୁଁ ଏଇଠି ଆପଣଙ୍କର ଶକ୍ତି ଚକ୍ର ପକେଇକି ଦେଖାଉଛି ମଧ୍ୟ, ଆପଣଙ୍କର ଶକ୍ତି ଚକ୍ରରେ ମଧ୍ୟ ସେଇ ସେମ୍ ଶୋ କରୁଛି। ଆପଣଙ୍କର ପିଲା ଡାଇରେକ୍ଟ ସାଉଥ ଆଡ଼କୁ ଆପଣଙ୍କର ଏଣ୍ଟ୍ରାନ୍ସଟା ରହିଲା, ଯେଉଁଟାକି ପିଲା ଆଗ୍ରେସିଭ ହେବେ, ସେଇ ଘରେ ବସବାସ କରୁଥିବା ଲୋକ ଆଗ୍ରେସିଭ ହେବେ, ହଠାତ୍ ଉପରେ କଳି ଝଗଡ଼ା ହେଇଯିବ। ଏବଂ ସାଉଥ ୱେଷ୍ଟ ଆପଣଙ୍କର ଏଇଠି ଦେଖନ୍ତୁ, ମାର୍କ କରନ୍ତୁ, ସାଉଥ ୱେଷ୍ଟ ଆପଣଙ୍କର ଯେହେତୁ ଫାଙ୍କା ରହିଯାଇଛି, ଏଇ ଦିଗରେ ଟ୍ରାଏ କରନ୍ତୁ ବଡ଼ ବଡ଼ ଗଛ ଲଗେଇବାକୁ। ବଡ଼ ବଡ଼ ଗଛ ମାନେ ଯେଉଁଟାକି ଆପଣଙ୍କର ଆମ୍ବ ଗଛ ହେଇପାରିବ, ପିଜୁଳି ଗଛ ହେଇପାରିବ, ଏଇ ପ୍ରକାରର ଭାରି ଗଛ ଲଗାନ୍ତୁ, ଯେଉଁଟାକି ଭୂମିକୁ ଟାଣିକି ରଖିବ ଏବଂ ଆପଣଙ୍କର ଯେତିକି ଫାଇନାନ୍ସିଆଲ କ୍ରାଇସିସ୍ ଆସୁଛି ତାହା ମଧ୍ୟ ଦୂରୀଭୂତ କରିଦେବ। ଏଇଟା ଆପଣଙ୍କର ଛୋଟିଆ ପ୍ରତିକାରଟେ ମୁଁ ଏଇଠି ଆପଣଙ୍କୁ କହିଲି, ତାହା ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ଯେତିକି ପ୍ରୋବ୍ଲେମ୍ ରହିଛି ତାହା ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସାଉଥ ୱେଷ୍ଟ, ଦକ୍ଷିଣ ପଶ୍ଚିମ ଦିଗ କ'ଣ, ଏହି ଦିଗରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏହି ଦିଗରେ ଆପଣଙ୍କର ଇମ୍ବାଲାନ୍ସ ହେଲେ କ'ଣ ପ୍ରୋବ୍ଲେମ୍ ହୁଏ, ଏ ବିଷୟରେ ଆସନ୍ତୁ ଜାଣିବା। ଘରର ଦକ୍ଷିଣ ପଶ୍ଚିମ ଦିଗ ହେଉଛି ଷ୍ଟେବିଲିଟିର ଦିଗ, ଭାରି ଦିଗ। ଏଇ ଦିଗ ଯେତେ ଭାରି ରହିବ, ଏଇ ଦିଗ ଯେତିକି କ୍ଲୋଜ୍ ରହିବ, ମାନେ ବନ୍ଦ ରହିବ, ସେତିକି ଆପଣଙ୍କର ଲାଇଫରେ ଆପଣଙ୍କର ଉନ୍ନତି କରି କରିକି ଯିବେ। କୁହାଯାଏ ଏଇ ଦିଗଟା ହେଉଛି ରାହୁଙ୍କର କ୍ଷେତ୍ର। ଏଇ ଦିଗରେ ଯଦି କୌଣସି ପ୍ରକାର ଭାରି ଜିନିଷ ରହୁଛି, ତାହା ଟୋଟାଲ ଘରଟାକୁ ବାଲାନ୍ସ ମଧ୍ୟ କରିଥାଏ। ସେଥିପାଇଁ ଘରର ମୁଖିଆଙ୍କର ବେଡରୁମ୍ ଏଇ ସ୍ଥାନରେ ହେବା ଉଚିତ। ସାଉଥ ୱେଷ୍ଟରେ ଯଦି ମୁଖିଆଙ୍କର ବେଡରୁମ୍ ହୁଏ, ତେବେ କ'ଣ ହୁଏ? ତାଙ୍କର ଲାଇଫରେ ଫାଇନାନ୍ସିଆଲ ଗ୍ରୋଥ ବଢ଼ି ବଢ଼ି ଚାଲିଥାଏ ଏବଂ ଆଗକୁ ଉନ୍ନତି କରି କରି ମଧ୍ୟ ଚାଲିଥାନ୍ତି। ଏଇଟା ହେଉଛି ପୃଥିବୀ ତତ୍ତ୍ୱର ଦିଗ। ପୃଥିବୀ ଯେମିତି ନିଜ ଆଡ଼କୁ ସବୁ ଜିନିଷ ଟାଣିକି ରଖେ, ପୃଥିବୀ ଯେମିତି ଗୋଟେ ଚାରାଟା ଆପଣଙ୍କର ପଟକେଇବେ ସେ ବଡ଼ ବୃକ୍ଷ ଆକାରରେ ବାହାରିଥାଏ, ତେଣୁ ଏଇ ଦିଗରେ ଆପଣଙ୍କର ଯାହା ରଖିବେ ତାହା ବହୁତ ବଡ଼ ଆକାର ବାହାରିଥାଏ, ମାତ୍ର କ୍ଲୋଜ୍ କରିକି ରଖିବା ଉଚିତ। ଏଇ ଦିଗରେ କ'ଣ ହୁଏ? ବେଳେବେଳେ ଦେଖାଦେଇଥାଏ ଯେ ଲୋକ ଏଇ ଦିଗରେ ପାଣି ଟାଙ୍କି ରଖିଦେଇଥାନ୍ତି, ଟଏଲେଟ୍ ରଖିଦେଇଥାନ୍ତି। ଏଇ ଦିଗରେ ଆପଣଙ୍କର କୌଣସି ପ୍ରକାରର ମାନେ କ'ଣ ତାକୁ କହୁଛନ୍ତି, ଠାକୁର ଘର କରିଦେଇଥାନ୍ତି, ରୋଷେଇ ଘର କରିଦେଇଥାନ୍ତି। ତେବେ ସେତେବେଳକୁ କ'ଣ ହୁଏ? ସାଉଥ ୱେଷ୍ଟଟା ଆପଣଙ୍କର ଇମ୍ବାଲାନ୍ସ ହେଇଯାଏ। ସାଉଥ ୱେଷ୍ଟ ଇମ୍ବାଲାନ୍ସ ଯେତେବେଳକୁ ହୁଏ, ତାର ଠିକ୍ ବିପରୀତ ହୁଏ ଆପଣଙ୍କର କ'ଣ, କିଏ କାହା କଥା ମାନନ୍ତିନି। ପିଲା ବି କହିବ ମୁଁ ମୁରବୀ, ବୁଢ଼ା ବି କହିବ ମୁଁ ମୁରବୀ। ଏଇଠି ଆପଣଙ୍କର ମୁରବିତ୍ୱ ରହେନି। ଘର ଆପଣଙ୍କର କାହାର କାହା ସହିତ ମାନେ ସମାନ ମନ ସମାନ ପ୍ରାଣ ହେଇକି ରୁହେନି। ମତ ପାର୍ଥକ୍ୟ ବହୁତ ମାତ୍ରାରେ ବଢ଼ି ଯାଇଥାଏ ଏବଂ କ'ଣ ହୁଏ, ଫାଇନାନ୍ସିଆଲି ଇନଷ୍ଟାବିଲିଟି ଆସିଯାଇଥାଏ। ପଇସା ଆପଣଙ୍କର ଯେତେ ରୋଜଗାର କରନ୍ତୁ, ଯଦି ସାଉଥ ୱେଷ୍ଟରେ ଟଏଲେଟ୍ କିମ୍ବା ରୋଷେଇ ଘର ରହିଯାଇଛି କିମ୍ବା କୌଣସି ପ୍ରକାର ପୋଖରୀ ରହିଯାଇଛି କିମ୍ବା କୌଣସି ପ୍ରକାର ସ୍ଲୋପିଂ ରହିଯାଇଛି, ଯେତେ ପଇସା ରୋଜଗାର କରନ୍ତୁ ଆପଣଙ୍କୁ ପଇସା ଜମା ଅଣ୍ଟିବ ନାହିଁ। ଏଇ କ୍ଷେତ୍ରଟା ହେଉଛି ସେଇ କ୍ଷେତ୍ର। ତେଣୁ ସର୍ବଦା ଟ୍ରାଏ କରନ୍ତୁ ସାଉଥ ୱେଷ୍ଟଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ। ଏଇଟା ଯେହେତୁ ରାହୁଙ୍କର କ୍ଷେତ୍ର, ରାହୁଙ୍କର କ୍ଷେତ୍ରରେ ଆପଣଙ୍କର ଟଏଲେଟ୍ ଶୌଚାଳୟ ବନାନ୍ତୁ ନାହିଁ। ଏଇ କ୍ଷେତ୍ରରେ ଘରର ମୁରବୀଙ୍କର ବାସସ୍ଥାନ ବନାନ୍ତୁ। ଏଇ କ୍ଷେତ୍ରରେ ଯଦି ପାରୁଛନ୍ତି ସିଡ଼ି ଘର ମଧ୍ୟ ବନେଇ ପାରିବେ। ଏଇ ଘରରେ ଯଦି ପାରୁଛନ୍ତି ଆପଣଙ୍କର ଷ୍ଟୋର ରୁମ୍ ମଧ୍ୟ ବନେଇ ପାରିବେ। ମାତ୍ର ପିଲାଙ୍କୁ କେବେ ହେଲେ ମଧ୍ୟ ଏଇ ରୁମ୍ଟାରେ ବସବାସ କରିବାକୁ ଦିଅନ୍ତୁ ନାହିଁ। ଏଇ ରୁମ୍ରେ ପିଲା ରହିଲେ କ'ଣ ହୁଏ, ପିଲାଙ୍କର ମନଟା ବହୁତ ଆଗ୍ରେସିଭ୍ ହେଇଯାଏ। ପିଲା ଭାବନ୍ତି ଆମେ ଘରର ମୁରବୀ, ଆମ କଥା ଅନୁଯାୟୀ ସବୁ ବାପା ମା ଚାଲିବେ। ଏଇ ପ୍ରୋବ୍ଲେମଟା ମଧ୍ୟ ଆସିଯାଇଥାଏ। ତା ଛଡ଼ା ଗୋଟେ କଥା ଏଇଠି ଦର୍ଶକ ବନ୍ଧୁ ମୁଁ କହୁଛି, ସାଉଥ ୱେଷ୍ଟଟା ହେଉଛି ସ୍କିଲ୍ ଡେଭଲପମେଣ୍ଟ। ଏବେ ତ ବୃତ୍ତିରେ ଅନିୟମିତତା ଆସିଲାଣି, ବହୁତ ପିଲା ପାଠ ପଢ଼ିକି ଆପଣଙ୍କର IT ସେକ୍ଟରରେ ଚାକିରି କରୁଛନ୍ତି, ମେଡ଼ିକାଲ ରହୁଛନ୍ତି। ଆଗରୁ ଆମର ଯେଉଁ ଥିଲା କୌଳିକ ବୃତ୍ତି, କୌଳିକ ବୃତ୍ତିକୁ ଏହା ଧରିକି ରଖିଥାଏ। ଯେଉଁ ପିତା ପିତାମହ କାଳରୁ ଯେଉଁ କୌଳିକ ବୃତ୍ତି ଚାଲି ଆସିଥାଏ, ଯଦି ସାଉଥ ୱେଷ୍ଟ ଠିକ୍ଠାକ୍ ରହିଥାଏ, ପିଲା ସେଇ କୌଳିକ ବୃତ୍ତିକୁ ଆପଣେଇ ନେଇଥାନ୍ତି। ସାଉଥ ୱେଷ୍ଟର ୱେଷ୍ଟ ପାର୍ଟରେ ଗୋଟେ ଯେଉଁ କ'ଣ ପିଲାର ଯେକୌଣସି ବହି ଖାତା ହଉ କିମ୍ବା ସ୍କୁଲ ବ୍ୟାଗ୍ ବି ହଉ, ଆଣିକି ରଖିଦେବେ, ଦେଖିବେ ପିଲା ଅଟୋମେଟିକାଲି ପାଠପଢ଼ାରେ ମନ ଧ୍ୟାନ ଦେବ। ଏଇ କ୍ଷେତ୍ରରେ ଗୋଟେ ଛୋଟିଆ ମାଟି କୁମ୍ପିଟେ ମଧ୍ୟ ଆଣିକି ରଖନ୍ତୁ। ମାଟି କୁମ୍ପି ଯଦି ରଖୁଛନ୍ତି, ତାହା ମଧ୍ୟ ଫାଇନାନ୍ସିଆଲ ଗ୍ରୋଥ୍ ଆପଣଙ୍କୁ କରିଦେଇଥାଏ। ମାଟି କୁମ୍ପି ଟ୍ରାଏ କରିବେ, ଅଲଗା କୁମ୍ପି ଯଦି ମାନେ କାଠର କୁମ୍ପି ହେଉଛି ତ ଚଳିବ, ନଚେତ୍ ମାଟି କୁମ୍ପି। କେବେ ହେଲେ ଆପଣଙ୍କର ଯେଉଁ ଷ୍ଟିଲ୍ ବକ୍ସ କି ପିଗି ବ୍ୟାଙ୍କ ଯେଉଁ କହୁଛନ୍ତି, ତାକୁ ୟୁଜ୍ କରିବେନି। ଏଇ ଜାଗାରେ ମାଟି କୁମ୍ପି ରଖନ୍ତୁ, ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ କେମିତି ଆଗକୁ ବଢ଼ି ବଢ଼ିକି ଚାଲିବ। ଏଇ ଛୋଟିଆ ଆପଣଙ୍କର ପ୍ରତିକାର କରନ୍ତୁ, ଦେଖିବେ ଯେଉଁମାନଙ୍କର ଫାଇନାନ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି ସାଉଥ ୱେଷ୍ଟକୁ ନେଇକି, ତାହା ଆପଣଙ୍କର କେମିତି ଠିକ୍ ହେଇଯିବ। ଏଇ କ୍ଷେତ୍ରରେ ଯଦି ପାରୁଛନ୍ତି, ମୟୂର ପୁଚ୍ଛ, ମୟୂର ପୁଚ୍ଛ ମାର୍କେଟରେ ମିଳୁଛି, ମୟୂର ପୁଚ୍ଛ ଷ୍ଟିକ୍ ଆପଣଙ୍କର ଗୋଟେ କାଠ ଷ୍ଟାଣ୍ଡରେ କିମ୍ବା କାଠ ସ୍ଥାନରେ ମୟୂର ପୁଚ୍ଛକୁ ଏଇଠି ରଖିଦିଅନ୍ତୁ, ଦେଖିବେ କେମିତି ଭାବରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବା ସହିତ ଆପଣଙ୍କର ଯଦି ନଜର ବନ୍ଧନ ମଧ୍ୟ ରହିଥାଏ ନିଜ ଉପରେ, ଘର ଉପରେ, ତାହା ମଧ୍ୟ କଟିଯିବାର ବହୁତ ସମ୍ଭାବନା ଯୋଗ ଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଏଇ କ୍ଷେତ୍ରରେ ଯଦି ପାରୁଛନ୍ତି, ଘରର ମାନେ ଯେତେ ପରିବାରର ସଦସ୍ୟ ରହିଛନ୍ତି, ଘରର ଆପଣଙ୍କର ଯେତେ ସଦସ୍ୟ ବର୍ତ୍ତମାନ ଅଛନ୍ତି, ତାଙ୍କର ଫଟୋକୁ ଗୋଟେ ଗୋଲ୍ଡେନ୍ ଫ୍ରେମ୍ କରିକି ଏହି ସ୍ଥାନରେ ଟଙ୍ଗେଇ ଦିଅନ୍ତୁ। ଦେଖିବେ ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କ ସହିତ ସମ୍ପର୍କରେ ଆପଣଙ୍କର ବହୁତ ଭଲ ବୁଝାମଣା ମଧ୍ୟ ଆସିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ିବ। ମାତ୍ର ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ଘରର ବାସ୍ତୁ ରିଲେଟେଡ୍ ସମସ୍ୟା ରହୁଛି, ଆମକୁ ନକ୍ସା ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି, ଆମର ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କର ବାସ୍ତୁ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ଆମକୁ ଆପଣଙ୍କର ଘରର ନକ୍ସା ସହିତ କ'ଣ ପ୍ରୋବ୍ଲେମ୍ ରହୁଛି ତାହାକୁ ଆପଣଙ୍କର ଲେଖିକି ପଠାନ୍ତୁ। ଆମର ଚିଠି ପଠାଇବାର ଠିକଣା ହେଉଛି, ନୋଟ୍ କରନ୍ତୁ। ଏଇ ଠିକଣାରେ ଆପଣଙ୍କର ନକ୍ସା ଏବଂ ସମସ୍ୟା ଲେଖି ପଠାଇଲେ ଆମେ ଆପଣଙ୍କର ସମସ୍ୟାର ସମାଧାନ କରିବୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।